କାହିଁକି ସେମିତି ହଉଛୁ ମ?
ଅସର ଲାଗୁଛି, ଓପନ ଯାଉଛି।
ହେଲେ
ଲାଗୁଛି।
ଅସରଲା ଗୋଟେ ଦେଖିକି ଡେଉଁଛୁ କି ପାଇଁ?
ଓପନ ଡର ଲାଗିବ ନାହିଁ ମତେ।
କଣ ହେଲା ସେଇ ମାସ୍କ ପୁରାଟା?
ଡର ବାପା।
ଯା, ଭିତରକୁ ଯା।
ମୋ ଗଲି, ଏଇ ଦେଖ, ଆଇଲାନି ସେ ବାଟେ।
କୋଉଠି?
ଆଙ୍କି ଆଇଲାନି।
ଆଇଲେ ଆସୁ, ଯା ତୁ ଯା।
ତମ ସାଙ୍ଗେ ଗଣ୍ଡଗୋଳ କରିବ।
ପଳାଇଲି କି ଏମିତି ବାବୁ?
ପଳେଇ ଆସିଥିବାର ହେ।
ବେଶୀ ଦିନ ହେଲା ଦେଖା ନଥିଲା ଏ।
ଏମିତିକା ଟିକେ ବିଜି ଥିବାର ହେ।
ଆସ, ବସ। ଆଉ?
ଆଉ କିଛି ନଥିବାର ହେ।
କେମିତି ଚାଲିଛି?
କେସ୍ କାରବାର।
ବଢିଆ ପ୍ଲାନ୍ ମାତ୍ର, ମୁଖା ଛାଡୁନ ଆଉ।
ହଁ, ସେଟା ଏଟା ନ ପିନ୍ଧିଲେ ଟିକେ ଡର ଲାଗିଥିବାର ହେ।
ଡରେଇଲା ନା?
ସେ କହିଥିବାର ତ, ହାତ ଧୋଉଥିବାର, କାର ସାଙ୍ଗେ ଲାଗିକିରି ଠିଆ ହେବାର ନାହିଁ। ଆରେ ଇଏ କୋଉ ବାଟ ଗଲେ ମିଶା ମୁକା ବାନ୍ଧିଥିବାର ବୋଲିକିରି।
ସେଦିନ ପିଣ୍ଡାରେ ବସିଥିଲ, ତମର ମୁଖା ବାନ୍ଧିକିରି ବସିଥିଲ ହେଇ।
ହଁ, ଏବେ ଆମେ ଗୋଟେ କାମ କରୁଥିବାର ହେ, ଏ ମୁକାକୁ ଆମର ଡ୍ରାୟର ପାଖରେ ରଖିଥିବାର ହେ।
ଡ୍ରାୟର ପାଖରେ?
అంటే ଡ୍ରାୟର ପିନ୍ଧିଲା ବେଳକୁ ଏଇଟା ପିନ୍ଧି ଦେଇଥିବାର ହେ।
ହଁ, ଭଲ କଥା।
ଆଜିକାଲି ଆମର ଇଏ ତୁଣ୍ଡ, ନାକ, ପାଟିକି ପ୍ରାଇଭେଟ ପାର୍ଟ ବୋଲି ଭାବିଥିବାର ହେ।
ହଇ।
ହଁ।
ସତ କଥା କହୁଛ।
ସତ କଥା ନା?
ପ୍ରାଇଭେଟ ପାର୍ଟ ବୋଲି ଚିନ୍ତା କଲେ କା ଏଇଟା ଛାଡି ହବ।
ହଁ, ସେମିତି ଚିନ୍ତା କରି ପିନ୍ଧିଥିବାର।
ଆଜିକାଲି ତ କେତେଟା ଜିନିଷ ଉଲ୍ଟା ହେଇଯାଉଥିଲା ନା?
ଉଲ୍ଟା ଆଣ୍ଟେ?
ପିଲାମାନଙ୍କର ପ୍ୟାଣ୍ଟ ବାହାରିଛି।
ସେଟା କିସ?
ଏମିତି ତଳକୁ ପିନ୍ଧୁଛନ୍ତି ଯେ ବସି ପଡିଲେ ବେଲେ ପଛଆଡେ ଦେଖି ହଉନାହିଁ।
ବୁଝିଲା। ହେ, ଆମର ପିଲାମାନେ ସେମିତି କିଣିଥିବାର।
ସେମିତି ଟୋକିମାନଙ୍କର ଡ୍ରେସ ମିଶା ବାହାରିଛି, ଆଗ ବାଟ ଦେଖି ହଉନାହିଁ।
ସତ କଥା କହିଥିବାର।
ତାର ପୁଣି ଡ୍ରେସ ଅଛି ପେଟ ଦେଖାଇବା ପାଇଁ।
ସେଟା ଗୋଟେ ସରଦା କରୁଥିବାର ହେ।
ସେଟା ପାଇଁ ଏଇଟାକୁ ମାତ୍ର ଆଉ ଲୁଚା ଲୁଚି ନାହିଁ, ହେଲେ ଗୋଟେ ପ୍ରକାର କଥା ହବ।
ସେଟା କିସ?
କି ଜାଣିଛ ନା?
ହଁ, କିସ କହୁନା।
କେତେ ବିକାର ବିକୃତିରେ ବାହାରିବ ଏଇଟା ଏବେ ଏ ମୁଖା।
ବିକାର ବିକୃତି ବୋଲେ ସେଟା କିସ ହେ?
କୋଉଟା ପ୍ରଜାପତି ପରା ଥିବ, କୋଉଟା ବାଳ ବାଳିଆ ପରା ଥିବ, ହଁ।
ହଁ, ସତ କହିଥିବାର ହେ।
ଆଉ କୋଉଟା ଚକୋଲେଟ ପରା ଥିବ।
ସେମିତିକା ବାହାରିଥିବାର।
ଇନ୍ଦ୍ରା ମିଶା ବାହାରିବ।
ହଁ, ଟିକେ ସରଦା କରୁଥିବାର।
ଷ୍ଟାଇଲ ତ ସବୁ ଜିନିଷରେ ଗୋଟେ ଷ୍ଟାଇଲ ଯୋଉଟା।
ହଁ, ସେଟା ଆମେ ସେତିକି ଭାବନା କରୁଥିବାର ହେ।
କିନ୍ତୁ ତମର ଏଇଟା ମତେ ଭଲ ଲାଗିଲା। ପ୍ରାଇଭେଟ ପାର୍ଟ ଚିନ୍ତା କରିଦେଲ ବେଲେ ଆଉ ଛାଡି ହବ ନାହିଁ।
ଦେଖିଲା କି ଆମର ବୁଦ୍ଧି? ଇଲେ ତମର ମୁଖା କାଇଁ ହେ?
ଅଛି ପରା ଏଠି।
ସେ ଧରିକିରି କା ବସିଥିବରେ କି ହେ?
ତମର ହାତ ଯାକ କାଳିଆ କିଛି ହେଇଛି ହେ?
ତମର ସେ ବଣ୍ଡକାର ଲାଗି ସବୁ ଧନ୍ଦା ହେଇଥିବାର ହେ।
ବଣ୍ଡକା କିସ୍ କଲା?
ସେ ଆମର ଘରେ ଦୋକାନ ପଳେଇ ଆସିଥିବାର ନାଇଁ କି, ଦୋକାନ ଘରେ କରିଥିବାର। ହେଲେ ସେଠି ଗୋଟେ ବୋର୍ଡ ମାରିଥିବାର ହେ।
ବୋର୍ଡ ମାରିଛ।
ହୋମ ଡେଲିଭରି ପାଇଁ ଆମକୁ କଣ୍ଟାକ୍ଟ କର ବୋଲି ଲେଖିଥିବାର ହେ। ହେଲେ ସେ କାର ଘରେ ଗୋଟେ ଡେଲିଭରି ହେବ ବୋଲିକିରି ଆସିଥିବାର ତ ଏ ବଣ୍ଡକା ଦେଖ ଆମର ଘରକୁ ଦେଖେଇଥିବାର ହେ।
ତମ ଘରକୁ ଦେଖେଇଦେଲା?
ହଁ, ହୋମ ଡେଲିଭରି ବୋଲି।
କାର ଡେଲିଭରି ହବ ବୋଲିକିରି।
ହଁ, ତାର ବୁଦ୍ଧି ଦେଖ ହେ, କି ସେ କହିଥିବାର। ସେ ଲେଡି ଡାକିଥିବାର, ଆସ ବାବୁ ଆମର ଘରକୁ ବୋଲି।
ପଳେଇଗଲ ନାଇଁ?
ଚା, ସେମିତି ଯାଇହେବ କି? ତମେ ମିଶା କିଏ ସେମିତି କହିଥିବାର ହେ?
ହେଲେ ଏବେ କିସ୍ କଲା ଏବେ ସେଟାକୁ?
ସେ ହୋମ ଡେଲିଭରି ଲେଖାକୁ ଲିଭେଇକିରି ତାର ଉପରେ ବ୍ଲାକ୍ ପେଣ୍ଟ ମାରିକିରି ଗୋରେ ଗୋରେ ଜିନିଷ ଦିଆହବ ବୋଲି ଲେଖିଥିବାର ହେ।
ତୁଇ କାହିଁକି ମ କହିଲୁ?
ମତେ ଜଣା।
ତୁ ନ ଜାଣିକି କହୁଛୁ କି?
ସେଠି ଲେଖିଛି ହୋମ ଡେଲିଭରି।
ଆହା, ବଡ ଆଳିଆ ଲୋକ।
ଦେଖ, ସେ କେମିତି କଥା କହୁଛି ଦେଖ ହେ ସେ।
ହେଲା ହେ, ଗାଳି ତ କଲି, ଆଉ କିସ୍ କରିବ?
ଗାଳି କଲି ମିଶା ତମର କଥାକୁ ସେ ବାନ୍ଧିକିରି ଫିଙ୍ଗି ଦେଇଥିବାର ହେ।
କିସ୍ ଲେଖିଲ ଏବେ?
ଗୋରେ ଗୋରେ ଜିନିଷ ଦିଆହବ ବୋଲି ଲେଖିଥିବାର।
ହଁ, ଭଲ ଲେଖିଲ।
ହଁ, ଆଉ କିସ୍ ଲେଖିଥିବାର? ଦେଖ, ସେ କେମିତି ରିସା କରୁଥିବାର ମତେ ଦେଖ ହେ, ତାକୁ ପିଟି ଦେବାର ଆମେ ଏମିତି କିଛି କହିବାର ହେ।
ତମର ପିଲା ଯାଇଥିଲା ପରା ହେ ଭୁବନେଶ୍ୱର?
ହଁ, ସେଟା ଆରି ଗୋଟେ ଷ୍ଟୋରି ଯାଇଥିବାର ହେ, ସେ ପିଲା
ହଁ ମ।
ଦେଖ ଦେଖ ଦେଖ, ସେ କେମିତି ହେଇଥିବାର, ତମେ କିଛି କହିନଥିବାର କିସ ହେ?
ହଉ, ହେଲା।
ଛେ।
ଯ ବାବୁ, ତମେ ଯ। ଏଠି ମାଡ଼ ଲାଗିଲେ ମୁଁ ମୋର ଅବସ୍ଥା ଢିଲା ହେଇଯାଉଛି।
ତମେ ମିଶା ଆମକୁ କହିଥିବାର ହେ।
ଯ, କାଲି କହିଲେ କହିବ ପିଲା କୁଆଡେ ଯାଇଥିଲା ହେଲା।
ପଳେଇଥିବାର ଆମେ।
ତା ପିଲା ମିଶା ବକୁଆ ବନ୍ଦା ପିଲା, କିଛି ଜାଣିନି ବେଶୀ।
ତୁଇ ମାଡ଼ ଖାଇବୁ ଜାଣିଛୁ ନା?